ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଦାସ ପାଷ୍ଟର ସୁଶୀଲ ଡିଗାଲ। ୱାର୍ଡ଼ ଅଫ୍ ଗଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କର ଈଶ୍ୱରଙ୍କର ବାକ୍ୟ ଉପସ୍ଥାପନା କରୁଛି। ପ୍ରଭୁ ମନୁଷ୍ୟମାନଙ୍କ ପାଇଁ ମହାନ ଉଦ୍ଧାର, ପ୍ରଭୁ ମନୁଷ୍ୟମାନଙ୍କ ପାଇଁ ମହାନ ଉଦ୍ଧାର ଓ ଯୋଜନା କ'ଣ କରିଛନ୍ତି, ଏ ବିଷୟ ଆଜି ପୃଥିବୀରେ କେତେ କୋଟି ଲୋକମାନେ ଅଛନ୍ତି, କେବଳ 40% ଲୋକ ଏ ବିଷୟକୁ ଜାଣିଛନ୍ତି ଆଉ ହୃଦୟରେ ବିଶ୍ୱାସ କରୁଅଛନ୍ତି। ଏ ବିଷୟକୁ ମୁଁ ଆପଣଙ୍କ ନିକଟରେ ରିମେମ୍ବର କରିବା ପାଇଁ ଚାହୁଁଅଛି। ମୁଁ ଏକ ନୂତନ ବିଷୟ କହୁଅଛି, ତାହା ମନେ କରନ୍ତୁ ନାହିଁ। ଆପଣଙ୍କର ଉଦ୍ଧାର ବିଷୟରେ ମୁଁ କହୁଅଛି। ବାସ୍ତବରେ ସତ୍ୟ ସତ୍ୟ କହି ମୁଁ ଆପଣଙ୍କର ଜୀବନକୁ ରକ୍ଷା କରିବା ପାଇଁ ଚାହୁଁଅଛି। ମୋର ପ୍ରିୟମାନେ, ଏ ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ, ଆପଣଙ୍କର ସମସ୍ତ ଚିନ୍ତା ମୁକ୍ତ ହେଇଯିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆମେନ୍। ପ୍ରଥମ ବିଷୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମନୋନୀତ କରିଅଛନ୍ତି। ଆମମାନେ ପାପରେ ଜନ୍ମ ହେଲୁ। ଆମମାନଙ୍କର ଧର୍ମ କର୍ମ କ୍ରୋଧ, ହିଂସା, କପଟ। କିନ୍ତୁ ପ୍ରଭୁଙ୍କୁ ଯଦି ଆମମାନେ ନିଜ ହୃଦୟରେ ସ୍ଥାନ ଦେଉଅଛୁ, ସେ ଆମମାନଙ୍କୁ ମନୋନୀତ କରୁଅଛନ୍ତି। ଏହି ଜଗତରୁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେ ମୋତେ ମଧ୍ୟ ମନୋନୀତ କରିଅଛନ୍ତି, ଆପଣମାନଙ୍କୁ ମଧ୍ୟ ମନୋନୀତ କରିଅଛନ୍ତି। ଏ ବାକ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁ, ମୋର ପ୍ରିୟମାନେ। ଦ୍ୱିତୀୟ ବିଷୟ, ପ୍ରଭୁ ଆପଣଙ୍କର ସମସ୍ତ ପାପକୁ ତାଙ୍କର ପବିତ୍ର ରକ୍ତ ଦ୍ୱାରା ପରିଷ୍କାର କରିଛନ୍ତି। ଆପଣ ଅନେକ ପ୍ରୟାସ କରୁଅଛନ୍ତି ପରମେଶ୍ୱର ପ୍ରାପ୍ତି ହେବା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ। ଆପଣ ଏ ବିଷୟ କେବେ ଚିନ୍ତା କରିନାହାନ୍ତି, ମୋର ପ୍ରିୟମାନେ। ଆଜି ଆମମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଅଛୁ। ଆଜି ଆମମାନେ ପରମେଶ୍ୱରଙ୍କୁ ସତ୍ୟ ଜାଣିନୁ। ସେ ପ୍ରଭୁ କହନ୍ତି, ଆମ୍ଭେ ଏକ, ଆମ ବିନା ଦ୍ୱିତୀୟ କେହି ନାହିଁ। ପ୍ରଭୁ ଖ୍ରୀଷ୍ଟ କହିଲେ, ଏଇ ଜଗତରେ ଯିଏ ମୋତେ ଦର୍ଶନ କରିଛି, ସେ ମୋ ପିତାଙ୍କୁ ଦର୍ଶନ କରିଛି। ହାଲେଲୁୟା। ବାସ୍ତବରେ ସେ ପ୍ରଭୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରେମ କରନ୍ତି। ଆପଣମାନଙ୍କ ନିମନ୍ତେ ସ୍ୱର୍ଗ ପ୍ରସ୍ତୁତ କରିଅଛନ୍ତି। ସେହି ସ୍ୱର୍ଗ ରାଜ୍ୟରେ କେବଳ ଧାର୍ମିକ ଲୋକମାନେ ପ୍ରବେଶ କରିବେ, ଆଉ ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରନ୍ତି, ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ। ବିଶେଷ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର।